ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିହାତି ଜଣାଇବେ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ମାର୍ଚ୍ଚ ମାସ ଅଧା ନ ହେଉଣୁ ଓଡ଼ିଶାରେ କଲବଲ କଲାଣି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଚଳିତ ସିଜନରେ ପ୍ରଥମ ଥର ପାଇଁ ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ରାଜ୍ୟରେ ପ୍ରାୟ 25ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବାକୁ ଅନୁମତି ଦେବା ରିପୋର୍ଟକୁ ଇରାନ ଅସ୍ୱୀକାର କରିଛି। ଇରାନୀ ସୂତ୍ରରୁ ରଏଟର୍ସ ଦାବି କରିଛି ଯେ ଭାରତୀୟ ପତାକା ଥିବା ତୈଳ ଟ୍ୟାଙ୍କରଗୁଡ଼ିକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ପୂର୍ବରୁ ଭାରତୀୟ ସୂତ୍ର ଦାବି କରିଥିଲା ଯେ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଏବଂ ତାଙ୍କ ଇରାନୀ ପ୍ରତିପକ୍ଷ ଆବ୍ବାସ ଆରାଘଚିଙ୍କ ମଧ୍ୟରେ ଆଲୋଚନା ପରେ ଇରାନ ଭାରତୀୟ ପତାକାଯୁକ୍ତ ଟ୍ୟାଙ୍କରଗୁଡ଼ିକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବାକୁ ଅନୁମତି ଦେଇଛି। ଏହାର ଉଦ୍ଦେଶ୍ୟ ଥିଲା ଅଶୋଧିତ ତୈଳ ପରିବହନକୁ ସହଜ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ମାର୍ଗ ଖୋଲା ରଖିବା। ଏବେ ତେହେରାନ ଏହାକୁ ସିଧାସଳଖ ଖଣ୍ଡନ କରିଛି। ଏବେ କେବଳ ଚୀନ ତେଲ ଟ୍ୟାଙ୍କର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବାକୁ ମଞ୍ଜୁରୀ ଦିଆଯାଇଛି। ଇରାନ ଚୀନକୁ ତୈଳ ବିକ୍ରି କରି ଟଙ୍କା ଆୟ କରୁଛି। ଇରାନ ସର୍ତ୍ତ ରଖିଛି ଯେ ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରୁଥିବା ଦେଶକୁ କେବଳ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯିବାକୁ ଅନୁମତି ଦିଆଯିବ। ଭାରତୀୟ ସୂତ୍ର ଇରାନର ସଦ୍ୟତମ ବିବୃତ୍ତି ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପୂର୍ବରୁ ଏହି ବିଷୟ ସହିତ ପରିଚିତ ଭାରତୀୟ ସୂତ୍ରଗୁଡ଼ିକୁ ଦାବି କରିଥିଲେ ଯେ ଭାରତୀୟ ଟ୍ୟାଙ୍କର ପୁଷ୍ପକ ଏବଂ ପରିମାଲ ସୁରକ୍ଷିତ ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ପରିବହନ କରୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର କଟକ ଏବଂ ସୁନ୍ଦରଗଡ଼ରେ ଜିଲ୍ଲା ସ୍ତରୀୟ ସାମୂହିକ ବିବାହ ଉତ୍ସବ ଗୁରୁବାର ଆୟୋଜିତ ହୋଇଛି। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାମୂହିକ ବିବାହ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ଆର୍ଥିକ ସହାୟତା ପ୍ରଦାନ ଯୋଜନା ନୁହେଁ, ବରଂ ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା ବିରୋଧରେ ଏହା ଏକ ଦୃଢ଼ ସାମାଜିକ ପଦକ୍ଷେପ। ଏହି ଯୋଜନା ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରୁଥିବା ଯୁବତୀମାନଙ୍କ ପାଇଁ ମର୍ଯ୍ୟାଦା, ସୁରକ୍ଷା ଏବଂ ସାମାଜିକ ସ୍ୱୀକୃତି ସୁନିଶ୍ଚିତ କରେ। ଏହି ଯୋଜନା ବିଧବା ବିବାହକୁ ମଧ୍ୟ ପ୍ରୋତ୍ସାହନ ଦିଏ। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପ୍ରଦାୟର 55 ଜଣ ଦମ୍ପତି ଜନପ୍ରତିନିଧିଙ୍କ ସହ ଏହି ମାଙ୍ଗଳିକ କାର୍ଯ୍ୟରେ କଟକ ସଦରର ବିଧାୟକ ଇ ପ୍ରକାଶ ଚନ୍ଦ୍ର ସେଠୀ, ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ, ବିଭାଗର ନିର୍ଦ୍ଦେଶିକା ମୋନିଷା ବାନାର୍ଜୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିଏମସି କମିଶନର କିରଣଦୀପ କୌର ସହାୟତା ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ନବଦମ୍ପତିଙ୍କ ସହ ଆଲୋଚନା କରି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ପାରସ୍ପରିକ ସମ୍ମାନ, ବୁଝାମଣା ଏବଂ ସମାନତା ଭିତ୍ତିରେ ପରିବାର ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ବିକଳ୍ପ ଭାବେ ରାଜ୍ୟକୁ ଦିଆଯିବ 48,000 କିଲୋଲିଟର କିରୋସିନି। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ସୂଚନା। ଏନେଇ ଅର୍ଡର ଜାରି କରାଯାଇଛି। ରାଜ୍ୟକୁ ଦିଆଯିବ କିରୋସିନ। ପ୍ରତି ତ୍ରୈମାସିକରେ ଆମେ ପ୍ରାୟ 1 ଲକ୍ଷ କିଲୋଲିଟର ଆବଣ୍ଟନ କରିଥାଉ। ଆହୁରି 48,000 କିଲୋଲିଟର କିରୋସିନି ଆବଣ୍ଟନ ପାଇଁ ଅର୍ଡର ରିଲିଜ ହୋଇଛି। 60% ଏଲପିଜି ଆମଦାନୀ ହେଉଛି, 90% ହର୍ମୁଜ ପ୍ରଣାଳୀ ଦେଇ ଆସୁଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ, ତେବେ ଏହି ଖବରକୁ ଭଲ ଭାବେ ଜାଣନ୍ତୁ, କାରଣ ବୁକିଂ କେବଳ ସକାଳ 5ଟାରୁ 7ଟା ଏବଂ ସନ୍ଧ୍ୟା 8ଟାରୁ ରାତି 12ଟା ମାଧ୍ୟମରେ ଫୋନ୍ ଦ୍ୱାରା କରାଯାଇପାରିବ। ବୁକିଂ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 13 ଘଣ୍ଟା ପାଇଁ ବନ୍ଦ ରହିବ। ଏହା କେବଳ ସେହି ଗ୍ରାହକମାନଙ୍କ ପାଇଁ, ଯେଉଁମାନେ 25 ଦିନରୁ ଅଧିକ ସମୟ ଧରି ସେମାନଙ୍କର ପୂର୍ବ ସିଲିଣ୍ଡର ଡେଲିଭରି ପାଇଁ ଅପେକ୍ଷା କରିଛନ୍ତି। ଗ୍ୟାସ୍ ସଙ୍କଟ ମଧ୍ୟରେ ଏଜେନ୍ସିଗୁଡ଼ିକରେ ଏପରି ନୋଟିସ୍ ପୋଷ୍ଟ କରାଯାଇଛି। ଇଣ୍ଡିଆନ୍ ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ କମ୍ପାନୀଗୁଡ଼ିକ ପଞ୍ଜୀକୃତ କଲ୍ ମାଧ୍ୟମରେ ଗ୍ରାହକ ସିଲିଣ୍ଡର ବୁକିଂ ପରିଚାଳନା କରନ୍ତି। କିନ୍ତୁ ହୋଲି ପରେ ବୁକିଂ ଅବଧି ବୃଦ୍ଧି କରାଯାଇଥିବା ବେଳେ ଗ୍ୟାସ୍ ଅଭାବ ମଧ୍ୟରେ ସର୍ଭର 3 ଦିନ ଧରି ଡାଉନ୍ ରହୁଛି। ବୁକିଂ ଅଭାବରୁ ଗ୍ରାହକମାନେ ଖାଲି ସିଲିଣ୍ଡର ଧରି ଏଜେନ୍ସି ଗୋଦାମକୁ ଦୌଡ଼ୁଛନ୍ତି, ହେଲେ ଗ୍ୟାସ୍ ପାଉନାହାନ୍ତି। ପରବର୍ତ୍ତୀ ଖବର, କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର ଦୃଢ଼ ପ୍ରତିବଦ୍ଧ। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଦେଶର ପ୍ରାୟ 10 କୋଟି କୃଷକଙ୍କୁ ମିଳୁଛି ଆର୍ଥିକ ସହାୟତା। ସେହିପରି ଓଡ଼ିଶାରେ ମଧ୍ୟ 34.40 ଲକ୍ଷରୁ ଅଧିକ କୃଷକ ଏହି ଯୋଜନାରେ ଉପକୃତ ହେଉଛନ୍ତି। ଆସନ୍ତା ମାର୍ଚ୍ଚ 13 ତାରିଖରେ କୃଷକମାନଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ସହାୟତା ରାଶି।